କଟକ ଜିଲ୍ଲା କନ୍ଦରପୁରଠାରେ ନୂତନ ପଞ୍ଚାୟତ ଗୃହ ଓ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଚନ୍ଦ୍ରସାରଥୀ ବେହେରା। କାନ୍ଦରପୁର ନୂତନ ଗ୍ରାମ ପଞ୍ଚାୟତ ନିର୍ମାଣ ପାଇଁ 35 ଲକ୍ଷ ଓ କଲ୍ୟାଣ ମଣ୍ଡପ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ଯୋଗାଇ ଦିଆଯାଇଛି ବୋଲି ବିଧାୟକ ଚନ୍ଦ୍ରସାରଥୀ ବେହେରା କହିଛନ୍ତି। ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବିଧାୟକଙ୍କ ସମେତ ଜୋନ୍ 5ର ଜିଲ୍ଲା ପରିଷଦ ସଦସ୍ୟା ଝୁନୁ ବେହେରା, ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ବିଭୂତି ପରିଡ଼ା, ପ୍ରଫୁଲ୍ଲ ଭୋଇ, ଜିଲ୍ଲା ସମ୍ପାଦକ ସମର ବେହେରା, ସୁବୋଧ ବେହେରା, ଜିତନ ରାଉଳ, ମାନସୀ ସାହୁ, କାଳିନ୍ଦୀ ସ୍ୱାଇଁ ପ୍ରମୁଖ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।